ହ୍ୟାଲୋ ଫ୍ରେଣ୍ଡ, ତ ବର୍ତ୍ତମାନ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ହାଇପୋଥାଇରଏଡ଼ିଜିମ୍। ତ ଇଏ ଗୋଟେ ସେଇ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ଆଉ ଏକ ଥାଇରଏଡ଼ ଗ୍ଲାଣ୍ଡର କଥା, ଥାଇରଏଡ଼ ଗ୍ଲାଣ୍ଡର କାହାଣୀ। କାହାଣୀ କ'ଣ ନା ଥାଇରଏଡ଼ର ଥାଇରଏଡ଼ କହୁଛି ମୁଁ କମ୍ ପ୍ରଡ଼କ୍ସନ୍ ହେଉଛି ବୋଲି ମୋତେ ମଣିଷ ନାଁ ଦେଇଛି ହାଇପୋଥାଇରଏଡ଼ିଜିମ୍। ତାମାନେ ହାଇପୋ ମିନ୍ସ ଲେସ୍ ଆମାଉଣ୍ଟର କ'ଣ ବନୁଛି ନା ଥାଇରଏଡ଼। ତ ଥାଇରଏଡ଼ ବନୁଛି, ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ବନୁଛି ଆଉ ଟ୍ରାଇ ଆଇଡୋ ଥାଇରୋନାଇନ୍ ବନୁଛି। ତ ବର୍ତ୍ତମାନ ଆମେ କହିଲେ ଥାଇରଏଡ଼ ଗ୍ଲାଣ୍ଡ ଯେଉଁଟା ଆମ ବେକରେ ଥାଏ, ସିମ୍ପଲ୍ କଥା ଦେଖ, ଷ୍ଟୋରି ଆକାରରେ ମନେ ରଖ। ଥାଇରଏଡ଼ ଗ୍ଲାଣ୍ଡ କ'ଣ ନା ଗୋଟେ ଗ୍ଲାଣ୍ଡ ଯେଉଁଟା ଆମ ବେକରେ ଅଛି, ତାର ଅଛି ଏମିତି ଆପଣ ଦେଖିଥିବେ ଥାଇରଏଡ଼ ଗ୍ଲାଣ୍ଡ ଥିବ। ତ ବର୍ତ୍ତମାନ ଅଛି, ତ ଇଏ ସିକ୍ରେଟ୍ କରୁଛି ତିନିଟା ମେନଲି ହରମୋନ୍। ଗୋଟେ ହେଉଛି ଥାଇରକ୍ସିନ୍, ଯାହାକୁ ଆମେ କହୁଛନ୍ତି T4, ଟ୍ରାଇ ଆଇଡୋ ଥାଇରୋନାଇନ୍ T3। ତ T3ରୁ ମନେ ରଖିଦେବେ ଟ୍ରାଇ ଆଇଡୋ, ଠିକ୍ ଅଛି, ଆୟୋଡ଼ିନ୍। ତାପରେ ହେଉଛି କ୍ୟାଲସିଟୋନିନ୍। ତ ବର୍ତ୍ତମାନ ଯଦି କହିବା, ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିଲା ଏଇ ଯେଉଁ ଥାଇରକ୍ସିନ୍ ଆଉ ଟ୍ରାଇ ଆଇଡୋ ଥାଇରକ୍ସିନ୍ ଯେଉଁଟା T4 ଆଉ T3ରେ କାମ କ'ଣ? ଯଦି ଆମେ T3 ଆଉ T4ର କାମ ଦେଖିବା, ଦେଖ ଆମେ କହିଲେ କି ଥାଇରକ୍ସିନ୍ ହରମୋନ୍ ଆଉ ଟ୍ରାଇହାଇଡ୍ରୋ ଥାଇରକ୍ସିନ୍ କରନ୍ତି କ'ଣ ନା ନର୍ମାଲ ମ୍ୟାଚୁରେସନ୍ ଅଫ୍ ବ୍ରେନ୍। ତ ବ୍ରେନ୍ର ଯେଉଁ ଆମ ବ୍ରେନ୍ ଅଛି, ତା ଦେହରେ ଯେଉଁ ନର୍ମାଲ ମ୍ୟାଚୁରେସନ୍ ହେଉଛି, ଆମେ ଛୋଟ ଥିଲେ ଆମେ ଚକୋଲେଟ୍ ପାଇଁ କାନ୍ଦୁଥିଲେ, ଆମେ ଯିବା ପାଇଁ କାନ୍ଦୁଥିଲେ, ସବୁ କାମ ପାଇଁ କାନ୍ଦୁଥିଲେ, କିନ୍ତୁ ଆମେ ମ୍ୟାଚ୍ୟୁର୍ ହେଉଛନ୍ତି ବର୍ତ୍ତମାନ, ଆମକୁ ଚକୋଲେଟ୍ ନ ଦିଆହେଲା ବେଳକୁ ଆମେ କାନ୍ଦୁନାହାନ୍ତି, ବୁଝି ଯାଉଛନ୍ତି। ତ ଏଇଟା କୁହନ୍ତି ମ୍ୟାଚୁରେସନ୍, ଆମେ ସବୁ କଥା ବୁଝିପାରୁଛନ୍ତି। ତାପରେ ଆସିଲା କ'ଣ ନା ମସ୍କ୍ୟୁଲୋ ସ୍କେଲେଟାଲ ଯେଉଁ ଅଛି, ମାନେ ମସଲ୍ ୱିଥ୍ ସ୍କେଲିଟନ୍ର ମ୍ୟାଚୁରେସନ୍ କରନ୍ତି ବା ଠିକ୍ କରନ୍ତି ୟାକୁ। ଆଉ ହେଉଛି ରିପ୍ରଡକ୍ଟିଭ୍ ଅର୍ଗାନ୍। ତ ସେଥିପାଇଁ ବହୁତ ପିଲାଙ୍କ ଲୋକଙ୍କୁ ଦେଖିଥିବେ ଯଦି କହୁଥିବେ କି ଆମର ଥାଇରଏଡ଼ ବଢ଼ିଯାଇଛି, ତ ସେଥିପାଇଁ ଆମେ କନସିଭ୍ କରିପାରୁନୁ ବା ରିପ୍ରଡକ୍ସନ୍ରେ ପ୍ରୋବ୍ଲେମ୍ ହେଉଛି, ଆମେ କନସିଭ୍ କରିପାରୁନୁ, ପିଲା ରଖିପାରୁନାହୁଁ, ଏମିତି ହୋଇଥାଏ। ଆଉ ଗୋଟେ ହେଉଛି ନା କ'ଣ ନା ବୋନ୍ ମ୍ୟାରୋ ଉପରେ ପ୍ରଭାବ ପଡ଼େ ବା ବୋନ୍ ଉପରେ ପ୍ରଭାବ ପଡ଼େ, କାହିଁକିନା ଇଏ କ୍ୟାଲସିୟମ୍ ବାଲାନ୍ସକୁ ମାନେ ଡିଷ୍ଟର୍ବାନ୍ସ କରେ ବଡ଼ିର, କାହିଁକିନା ୟା ପାଖରେ ଅଛି କ'ଣ ନା କ୍ୟାଲସିଟୋନିନ୍, ଠିକ୍ ଅଛି। ତ ଇଏ ଗଲା କ'ଣ ନା ଆମର ସିମ୍ପଲ୍ କନସେପ୍ଟ। ତ ବର୍ତ୍ତମାନ ଆମର ଆସିଲା କି ହାଇପୋଥାଇରଏଡ଼ିଜିମ୍, ହାଇପୋ ମିନ୍ସ ଲେସ୍ ଆମାଉଣ୍ଟର ଥାଇରଏଡ଼ ହରମୋନ୍ ସିକ୍ରେସନ୍ ହେଉଛି। ତ ଏଇଟା ହେଉଛି କ'ଣ ନା ମୋଷ୍ଟଲି 60 ଇୟର୍ର ଏବଭ୍ ଯେଉଁ ଫିମେଲ୍ ମାନଙ୍କ ଅଛନ୍ତି ସେମାନଙ୍କୁ ଆଫେକ୍ଟ କରେ, 50 ଇୟର୍ସର ଏବଭ୍କୁ। ତ ଟାଇପ୍ କେତେଟା ଅଛି? ତ ଇଏ ବର୍ତ୍ତମାନ ଆମେ କହିଲେ ଇଏ ଗୋଟେ ଟାଇପ୍, ଆଉ ଗୋଟେ ଟାଇପ୍ କ'ଣ ରହିଲା ନା ହାଇପର ଥାଇରଏଡ଼ିଜିମ୍। ତ ୟାର ବେସିକାଲି ହାଇପୋଥାଇରଏଡ଼ିଜିମ୍ର କିଛି ଟାଇପ୍ ନାହିଁ। ବର୍ତ୍ତମାନ ତାର ଇଟିଓଲୋଜି ଦେଖିବା, କାରଣ କ'ଣ, କାହିଁକି ଫର୍ମେସନ୍ ହେଉଛି। ଦେଖ, ଅଟୋ ଇମ୍ୟୁନିଟି ଡିଜର୍ଡ଼ର ମାନେ କ'ଣ ହେବ ନା ସିଏ ଆମର ଯେଉଁ ଥାଇରଏଡ଼ ଗ୍ଲାଣ୍ଡକୁ, ଆମ ଯେଉଁ ବଡ଼ିରେ ଥାଇରଏଡ଼ ଗ୍ଲାଣ୍ଡକୁ ଆମ ବଡ଼ିରେ ଯେଉଁ ଆଣ୍ଟିବଡି ତିଆରି ହେଉଛି, ଆଣ୍ଟିବଡି ସିଏ ଭାବୁଛି ଫରେନ୍ସିକ୍ ବା ଆଣ୍ଟିଜେନ୍ ଭାବିକି ୟାକୁ ଡେଷ୍ଟ୍ରୟ କରିଦେଉଛି। ତାକୁ ଆମେ କହୁଛନ୍ତି auto immune disorder. Auto immune disorder ମାନେ କ'ଣ? ଆମ ବଡ଼ିର ପାର୍ଟ, ଆମ ଇମ୍ୟୁନିଟି ସିଷ୍ଟମ୍ ତାକୁ ମାରିଦେବ। ଇମ୍ୟୁନିଟି ସିଷ୍ଟମ୍ର କାମ କ'ଣ ଥିଲା? ତା କାମ ଦିଆହେଇଥିଲା କି ଫରେନ୍ସିକ୍ ସବଷ୍ଟାନ୍ସ ଯିଏ ଆସିବ, ଯେମିତି ବ୍ୟାକ୍ଟେରିଆ ଆସିଲା, ଭାଇରସ୍ ଆସିଲା, ତ ଯିଏ ଆସିବ ତାକୁ ତୁ କ'ଣ କରିବୁ? ମାରିବୁ। କିନ୍ତୁ ସିଏ କ'ଣ କରୁଛି? ଆମ ସେଲ୍କୁ ମାରିଦେଉଛି। ଏଇଥିପାଇଁ ସିଏ ଭାବୁଛି ଏଇଟା ଆଣ୍ଟିଜେନ୍। ତ ଏଇଥିପାଇଁ ପ୍ରୋବ୍ଲେମ୍ ହେଇଥାଏ, ତାକୁ ଆମେ କହୁଛନ୍ତି ଅଟୋ ଇମ୍ୟୁନ୍ ଡିଜର୍ଡ଼ର, ଠିକ୍ ଅଛି। ତାପରେ ଟ୍ରିଟମେଣ୍ଟ ଅଫ୍ ହାଇପରଥାଇରଏଡ଼ିଜିମ୍। ତାହେଲେ ଯଦି ଆମର ହାଇପୋଥାଇରଏଡ଼ିଜିମ୍ ହେଇଥିବ, ତାକୁ କମେଇବା ପାଇଁ ବା ଥାଇରଏଡ଼ର ସିକ୍ରେସନ୍କୁ କମେଇବା ପାଇଁ ଆମେ ମେଡ଼ିସିନ ଖାଇବା। ତ ଏତେ କମିଯିବ ଯେ ତାପରେ ଆମର ନର୍ମାଲ ରେଞ୍ଜ ଠାରୁ କମିଯିବ। ସେଥିପାଇଁ ଆମେ ତାକୁ କହିଲେ କ'ଣ ହେବ ନାଇଁ ହାଇପୋଥାଇରଏଡ଼ିଜିମ୍ ହେଇଯିବ ଯଦି ୟାକୁ ଟ୍ରିଟମେଣ୍ଟ କରିବା। ତାପରେ ଆସିଲା କ'ଣ ନା ଥାଇରଏଡ଼ ସର୍ଜରୀ। ଯଦି କୌଣସି ଥାଇରଏଡ଼ରେ, ଥାଇରଏଡ଼ ଗ୍ଲାଣ୍ଡ ଦେଖିଥିବେ ଏମିତି ହେଇଥିବ, ତ ଏଠି ଯଦି କୌଣସି ପ୍ରକାର ଟ୍ୟୁମର୍ ହେଇଛି, ତାହେଲେ ତାକୁ ସର୍ଜରୀ କରିବେ। ତ ସର୍ଜରୀରେ କିଛି ରେଡ଼ିଏସନ୍ ବ୍ୟବହାର ହେବ କି କ'ଣ ହେବ, ସେଥିପାଇଁ ହେଇଥିବ, ମାନେ ହେଇଯିବ କ'ଣ ନା କାରଣ ହାଇପୋଥାଇରଏଡ଼ିଜିମ୍ ହେଇଯିବ। ତାପରେ ଆସିଲା ରେଡ଼ିଏସନ୍ ଥେରାପି। ଯଦି କୌଣସି ପାଖରେ କୌଣସି ଟ୍ୟୁମର୍ ହେଇଛି, କ୍ୟାନ୍ସର ହେଇଛି, ତାକୁ ରେଡ଼ିଏସନ୍ ଦ୍ୱାରା ଟ୍ରିଟମେଣ୍ଟ କରାହେଉଛି। ଯଦି ରେଡ଼ିଏସନ୍ ଇଏ ସେଲ୍ ଉପରେ ପଡ଼ିଲା, ତାହେଲେ ସେଠି ଡେଷ୍ଟ୍ରୟ ହେବ ଆଉ କ'ଣ ହେବ? ବନିପାରିବନି, ଥାଇରଏଡ଼ ବନିପାରିବନି। ତାକୁ ଆମେ କହିଲେ ହାଇପୋଥାଇରଏଡ଼ିଜିମ୍। ତାପରେ ମେଡ଼ିକେସନ୍, କିଛି ମେଡ଼ିସିନ୍ ଯେମିତିକି ଲିଥିୟମ୍ ଯଦି ଆମେ ନେଉଛନ୍ତି, ଯେମିତି ଯଦି କୌଣସି ଗୋଟେ ପେସେଣ୍ଟ ଅଛି, ସାଇକୋଟିକ୍ ପେସେଣ୍ଟ, ତା ମୁଣ୍ଡ କିଛି ଠିକ୍ସେ କାମ କରୁନି, ତା ଯେଉଁ ମେଡ଼ିସିନ୍ ନେବ ସେ ମେଡ଼ିସିନ୍ ଭିତରେ ଥିବ ଲିଥିୟମ୍। ତ ଲିଥିୟମ୍ ଯେଉଁଠି ଥିବ ସେ ଠିକ୍ସେ କାମ କରିବ ନାହିଁ ବା ହାଇପୋଥାଇରଏଡ଼ିଜିମ୍ ହେବା ଚାନ୍ସେସ୍ ଅଛି। ବର୍ତ୍ତମାନ ପାଥୋଫିଜିଓଲୋଜି ଡିସ୍କସନ୍ କରିବା। ପାଥୋଫିଜିଓଲୋଜି ଲେଖ, ଆମେ ଜାଣିଛନ୍ତି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ମାନେ ଯେତେବେଳେ ଆପଣ ପଢ଼ିଥିବେ ସେତେବେଳେ ଆପଣଙ୍କର ମନେ ଥିବ କି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ଯେଉଁଟା ଆମର କହୁଛନ୍ତି ମାଷ୍ଟର ଗ୍ଲାଣ୍ଡ କିଏ ନା ପିଟୁଇଟାରୀ।
ଏଇ ଗ୍ଲାଣ୍ଡଟାକୁ ଆମେ କହୁଥିଲେ ମାଷ୍ଟର ଗ୍ଲାଣ୍ଡ। ତ ମାଷ୍ଟର ଗ୍ଲାଣ୍ଡ କତିକି ଖବର ତ ଆସିବ ଯେ କିଏ ହେନେ କହିବ ତ। ମନେକର ଆପଣ ଗୋଟେ ବ୍ୟାଣ୍ଡ ପାର୍ଟିର ମାଷ୍ଟର, ତ ଆପଣଙ୍କୁ ତ କଲ୍ ଦିଆହେବା ଦରକାର କି ଏ ଜାଗାକୁ ଯିବ, କଟକ ଯିବ କି ଭୁବନେଶ୍ୱର ଯିବ କି ବାଲେଶ୍ୱର ଯିବ, କେଉଁଠି ଯିବ, ଆପଣଙ୍କୁ କଲ୍ ଆସିବ। ତ ସେ କଲ୍ କିଏ ଦେବ? ହାଇପୋଥାଲାମସ୍। ତ ହାଇପୋଥାଲାମସ୍ କ'ଣ କଲା ନା କଲ୍ ଦେଲା କାହାକୁ ନା ପିଟୁଇଟାରିକି। କହିଲା କି TSH hormone ମାଧ୍ୟମରେ ଯା। ତ TSH hormone ଆସୁଛି କ'ଣ ନା ସେ କହୁଛି କେଉଁ ହରମୋନ୍ ପଠେଇଲ, କେଉଁ ହରମୋନ୍ ରିଲିଜ୍ କରିବି? ସେ କହୁଛି TSH। TSH କ'ଣ ନା ଥାଇରଏଡ଼ ରିଲିଜିଂ ହରମୋନ୍। ତୁ ବର୍ତ୍ତମାନ ଥାଇରଏଡ଼ ହରମୋନ୍ ରିଲିଜ୍ କର। ତ ସେ ଥାଇରଏଡ଼ ରିଲିଜ୍ କରିବ ମାନେ କ'ଣ କହୁଛି ନା ସେଇଠୁ ୟା ପାଖକୁ ଆସିଗଲା। ଇଏ ହେଉଛି ମାଷ୍ଟର ଗ୍ଲାଣ୍ଡ। ଇଏ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଦେବ ଡିଫରେଣ୍ଟ ଗ୍ଲାଣ୍ଡକୁ। ତ ବର୍ତ୍ତମାନ ଇଏ ୟାକୁ ଇନଷ୍ଟ୍ରକ୍ସନ୍ ଦେଉଛି ଥାଇରଏଡ଼କୁ, କହୁଛି ଗୋଟେ ଇନଷ୍ଟ୍ରକ୍ସନ୍ ଗଲା କେଉଁଟା ନା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ତୁ କ'ଣ କର ନା ଥାଇରଏଡ଼କୁ ଷ୍ଟିମୁଲେଟ୍ କର ଆଉ କ'ଣ ନା ହରମୋନ୍ ରିଲିଜ୍ କର, ଯାହା ଯେଉଁ ହରମୋନ୍ର ନାଁ ହେଉଛି T4 ଆଉ T3 hormone ବାହାର କର। ତ ସେଥିପାଇଁ ସିଏ ଆସୁଛି। ତ ପ୍ରଥମେ ହାଇପୋଥାଲାମସରୁ ପିଟୁଇଟାରୀ ବା ଆଣ୍ଟେରିୟର ପିଟୁଇଟାରୀକି ଆସିଲା। ଯେଉଁ ପିଟୁଇଟାରୀ ଦୁଇଟା ପାର୍ଟ, ଆଣ୍ଟେରିୟର, ପୋଷ୍ଟେରିୟର। ତ ହାଇପୋଥାଲାମସରୁ TRH ଆସିଲା, ଆସିକି ପିଟୁଇଟାରୀରେ ବାଇଣ୍ଡ ହେଲା। ପିଟୁଇଟାରୀ ସେଇଠୁ ପୁଣି ଆକ୍ଟିଭେଟ୍ ହେବ, କ'ଣ ହେବ? TSH ଦେବ ବା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ତ ସେଇଠୁ ଥାଇରଏଡ଼ ଗ୍ଲାଣ୍ଡରୁ T3, T4 release ହେବ। ଏଇଟା ହେଉଛି ନର୍ମାଲ ଫିଜିଓଲୋଜି। କିନ୍ତୁ ପାଥୋଜେନେସିସ୍ ହେଲେ କ'ଣ ହେବ? ଆଇଦର ୟା ପାଖକୁ ଇନଫର୍ମେସନ୍ ଆସିବନି TRH release କରିବା ପାଇଁ, କିମ୍ବା ୟା ପାଖକୁ ଯଦି ଇନଫର୍ମେସନ୍ ନ ଆସୁଛି, ତାହେଲେ ଇଏ ବି TSH ବନିପାରିବ ନାହିଁ। ତ ଯଦି TSH ନ ଆସୁଛି ୟା ପାଖକୁ, ତାହେଲେ ଏଠି ବି ଥାଇରଏଡ଼ ବନିପାରିବ ନାହିଁ। ତ ୟା ଭିତରୁ କୌଣସି ଜାଗାରେ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ହାଇପୋଥାଇରଏଡ଼ିଜିମ୍ ହେବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ୟାର ସାଇନ୍ ଆଣ୍ଡ ସିମ୍ପଟମ୍। ହାଇପୋଥାଇରଏଡ଼ିଜିମ୍ ହେବ ବୋଲି ଆପଣ ଜାଣିବେ କେମିତି? ତାହେଲେ ପ୍ରଥମ କଥା, ଆପଣଙ୍କୁ ଥକା ଲାଗିବ, ଯାହାକୁ ଆମେ ଫ୍ୟାଟିଗ୍ କହୁଛନ୍ତି। ୱେଟ୍ ଗେନ୍ ହେଇଯିବ, ୱେଟ୍ ବଢ଼ିଯିବ ଆପଣଙ୍କର। ତାପରେ ସ୍କିନ୍ ଡ୍ରାଏ ହେଇଯିବ, ଡ୍ରାଏ ସ୍କିନ୍ ହେଇଯିବ, ମାନେ ଶୁଖିଯିବ skin। Loss of memory, memory ଆପଣଙ୍କର ଲସ୍ ହେବ। ମେନଷ୍ଟ୍ରୁଆଲ୍ ସାଇକେଲ୍ ଡିଷ୍ଟର୍ବ, ତ ମେନଷ୍ଟ୍ରୁଆଲ୍ ସାଇକେଲ୍ ଫିମେଲ୍ ମାନଙ୍କର ଡିଷ୍ଟର୍ବ ହେଇଯିବ। ଆଜି ଯେଉଁଦିନ ମାନେ ଯେତେ ତାରିଖରେ ହେବା କଥା, ସେ ତାରିଖରେ ହେବ ନାହିଁ। ତା ଗୋଟେ ବ୍ଲର୍ ଭିଜନ୍, ଭିଜନ୍ କ'ଣ ହେଇଯିବ ନା ବ୍ଲର୍ ହେଇଯିବ। ତାପରେ ଆସିଲା କ'ଣ? ବ୍ଲର୍ ମାନେ ଆପଣଙ୍କୁ ଝାପ୍ସା ଦେଖାଯିବ। ତାପରେ ଆସିଲା କମ୍ପ୍ଲିକେସନ୍। କମ୍ପ୍ଲିକେସନ୍ କ'ଣ ହେବ ନା ଗଏଟର ହେବ, ଯେଉଁ ଗଳଗଣ୍ଡ ରୋଗ ଆପଣ ଦେଖିଥିବେ। ଗୋଟେ ଯେଉଁ ଲୋକମାନେ ଥିବେ, ତାଙ୍କ ଗଳା ନର୍ମାଲି ଏମିତି ରହିବା କଥା, କିନ୍ତୁ ତାଙ୍କ ଗଳା ଏମିତି ଫୁଲିକି ଥିବ, ତ ଆମେ ତାକୁ କହିଲେ ଗଏଟର ଡିଜିଜ୍ ହେଇଛି। ତାପରେ ହାର୍ଟ ପ୍ରୋବ୍ଲେମ୍ ହେବ। ହାର୍ଟରେ ଯେଉଁ LDLର ପ୍ରୋବ୍ଲେମ୍ ହେବ, ତ ହାର୍ଟରେ କ'ଣ ହେବ ନା ବ୍ଲକେଜ୍ ସୃଷ୍ଟି ହେବ, ଯେଉଁ କୋଲେଷ୍ଟ୍ରଲ୍ ପାଇଁ ବଢ଼ିଯିବ। ତାପରେ ଆସିଲା ଏଡେମା। ଏଡେମା ହେଲେ କ'ଣ ହେବ? ଆମ ବଡ଼ିର ବିଭିନ୍ନ ପାର୍ଟରେ ଡିପୋଜିସନ୍ ହେଇଯିବ, ଫ୍ଲୁଇଡ଼ର ଆକୁମୁଲେସନ୍ ହେଇଯିବ, ତାକୁ ଏଡେମା କହୁଛନ୍ତି। ତାପରେ ଆସିଲା ଡାଇଗ୍ନୋସିସ୍। ଆମେ ଡାଇଗ୍ନୋସିସ୍ କେମିତି କରିବା? ଡାଇଗ୍ନୋସିସ୍ର ସିମ୍ପଲ୍ କଥା, ଯଦି ବ୍ଲଡ଼ ଡିଜିଜ୍ ହେଇଥାନ୍ତା, ଆମେ ବ୍ଲଡ଼ ଟେଷ୍ଟ କରିବା। ଯେହେତୁ ଏଇଟା ଥାଇରଏଡ଼, ତ ଥାଇରଏଡ଼ ପାଇଁ ଆମେ T3 ଆଉ T4କୁ ଟେଷ୍ଟ କରିଦେବା। ତ ନର୍ମାଲ୍ ରେଞ୍ଜ କେତେ ନା ଯଦି 100ରୁ 200 କ'ଣ ହେବ ନାନୋଗ୍ରାମ ହେବ, ତ ବର୍ତ୍ତମାନ ମାନେ ପର ଡିଏଲ୍ରେ ଥିବ, ତାହେଲେ ଆମେ କହିଲେ ଏକୁ T3 normal ଅଛି। ୟାଠାରୁ ଅଧିକ ହେଲେ, ଯଦି ୟାଠାରୁ ଅଧିକ ହେଇଗଲା, ତାହେଲେ ଆମେ କହିଲେ ହାଇପର ଥାଇରଏଡ଼ିଜିମ୍। ଯଦି ୟାଠାରୁ କମ୍ ହେଇଗଲା, ତାହେଲେ କହିଲେ ହାଇପୋଥାଇରଏଡ଼ିଜିମ୍। ତ T4 କେତେ ରହିବା ଦରକାର? T4ଟା କେତେ ରହିବା ଦରକାର? 5.0ରୁ 12 ମାଇକ୍ରୋଗ୍ରାମ ପର ଡେସିଲିଟର। ସବୁକିଛି କଥା। ତ ବର୍ତ୍ତମାନ ଟ୍ରିଟମେଣ୍ଟର କଥା ଆସିବ। ଟ୍ରିଟମେଣ୍ଟ ଆମେ କେମିତି କରିବା? ଦେଖକୁ, ଟ୍ରିଟମେଣ୍ଟ କରିବା ପାଇଁ ଆମେ ତ ପ୍ରଥମେ କ'ଣ ଦେବା? ଆମେ ଜାଣିଛନ୍ତି ଆଇରନ୍ ଡେଫିସିଏନ୍ସି ହେଲେ ଏମିତି ରୋଗ ହୋଇଥାଏ, ତାହେଲେ ଆଇରନ୍ ଆମେ ପ୍ରଚୁର ପରିମାଣରେ ଦେବା। ଠିକ୍ ଅଛି। ଆୟୋଡ଼ିନ୍ ମୁଁ କହୁଛି, iodine, iron, sorry, iodine। Iodine ଅଭାବରେ ଇଏ ହେଉଛି ନା, ଆୟୋଡ଼ିନ୍ ଡେଫିସିଏନ୍ସିରେ ହେଉଛି, ତ ଆୟୋଡ଼ିନ୍ ତାକୁ ପ୍ରଚୁର ପରିମାଣରେ ଦେବା ବା ଯେତିକି ଆବଶ୍ୟକ। ଠିକ୍ ଅଛି। ତ ତାପରେ ଆସିଲା କ'ଣ ନା ଥାଇରକ୍ସିନ୍ ବା ଯେଉଁ T4ର ମେଡ଼ିସିନ୍ ମିଳୁଛି, T4 direct ହରମୋନ୍ଟା ବାହାରୁ ତାଙ୍କୁ ଦିଆଯାଇପାରୁଛି, ତ ତାକୁ ରିପ୍ଲେସମେଣ୍ଟ ଥେରାପି ଦେବା। ତ ତାହେଲେ ଅଲଗା ମେଡ଼ିସିନ୍ ଦେବା, ଯେଉଁଟାକି ଥାଇରକ୍ସିନ୍ ବା T4 ଭଳିଆ କାମ କରିବ। ତ ନେକ୍ସଟ ଆସିଲା ସର୍ଜରୀ। ସର୍ଜରୀ ମାଧ୍ୟମରେ ଯଦି କୌଣସି ପ୍ରକାର କାରଣରୁ ଆମର କ'ଣ ହେଇଥିବ ନା ସେ ଯେଉଁ ଥାଇରଏଡ଼ ଗ୍ଲାଣ୍ଡରେ କ'ଣ ହେଇଥିବ ନା ଗୋଟେ ଜାଗାରେ ବ୍ଲକେଜ୍ ହେଇଗଲା କିମ୍ବା କୌଣସି ପ୍ରକାର ଟ୍ୟୁମର୍ ଆକାରରେ ହେଇଗଲା, ତ ବର୍ତ୍ତମାନ ଆମେ କ'ଣ କରିବା? ସର୍ଜରୀ କରିକି ସେଇ ପାର୍ଟଟାକୁ ଆମେ କ'ଣ କରିବା? ନଷ୍ଟ କରିଦେବା। ବା ଯେଉଁ ଯଦି ଆମେ ନଷ୍ଟ କରିଦେଉଛୁ ସେଇ ପାର୍ଟଟାକୁ, କ'ଣ ହେବ ତାହେଲେ? ସେଇ ପାର୍ଟରେ ଆଉ ଟ୍ୟୁମର୍ ହେବ ନାହିଁ, ଆରାମସେ କାମ କରିବ କିଏ? ଆମର ଥାଇରଏଡ଼ ଗ୍ଲାଣ୍ଡ କାମ କରିପାରିବ। ତାପରେ ଆସିଲା କ'ଣ ନା ଗ୍ଲୁକୋକର୍ଟିକଏଡ଼। ଠିକ୍ ଅଛି। ଗ୍ଲୁକୋକର୍ଟିକଏଡ଼ ଗ୍ଲୁକୋକର୍ଟିକଏଡ଼ ଦେବା ଫଳରେ କ'ଣ ହେବ ନା ଆମର ଯେଉଁ ଥିଲା କ'ଣ ନା ହାଇପୋଥାଲାମସ୍, ପିଟୁଇଟାରୀ ଆଉ ଥାଇରଏଡ଼, ତ ଏମାନେ ଆକ୍ଟିଭେଟ୍ ହେବେ। ହାଇପୋଥାଲାମସ୍ ଆଉ ପିଟୁଇଟାରୀ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଥିବ, ଏଇ କର୍ଟିକୋଷ୍ଟେରଏଡ଼ ଦେଇସାରିଲା ପରେ ଏମାନେ ଠିକ୍ ହେଇଯିବାର ଚାନ୍ସେସ୍ ବହୁତ ଅଛି। ତ ଏଇଟା ଥିଲା ଟ୍ରିଟମେଣ୍ଟ। ତ ଟୋଟାଲି ଭିଡ଼ିଓ ବହୁତ କମ୍ ସମୟରେ ଥିଲା, ଆପଣଙ୍କୁ ବୁଝି ହେଇଥିବ ମୁଁ ଆଶା କରୁଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଇନଫର୍ମେଟିଭ୍ ବହୁତ ଭଲ ଲାଗିଛି, ନିଶ୍ଚିତ ଆପଣମାନେ ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ, କାରଣ ଫାର୍ମାସି ରିଲେଟେଡ଼୍ରେ ଆମେ ଚାହୁଁଛନ୍ତି ଓଡ଼ିଶାରେ ବି ଆଗକୁ ଯାଉ, ପିଲାମାନେ ସମସ୍ତେ ଜାଣନ୍ତୁ। ଆପଣମାନେ ସାଙ୍ଗମାନଙ୍କ ସହିତ ଓଡ଼ିଆରେ ଏଇ କନସେପ୍ଟ ସେୟାର କରିବେ। ତ ଏତିକି ବାଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।